ବାଲେଶ୍ୱର ଜିଲ୍ଲା ଖଇରା ଥାନା ନନ୍ଦୁରୁ ଅଞ୍ଚଳରୁ 9 ଜଣ ଆଦିବାସୀ ନାବାଳିକା ଓ କିଛି ନାବାଳକଙ୍କୁ ନେଇ ମହାରାଷ୍ଟ୍ର ଯାଉଥିବା 3 ଜଣ ଦଲାଲଙ୍କୁ ସ୍ଥାନୀୟ ଗ୍ରାମବାସୀ ଓ ମହିଳା ଗୋଷ୍ଠୀ ଧରି ଖଇରା ପୋଲିସରେ ଜିମା ଦେଇଛନ୍ତି। ଏଥିସହିତ ଉକ୍ତ ଆଦିବାସୀ ନାବାଳିକାମାନଙ୍କୁ ଉଦ୍ଧାର କରାଯାଇଛି। ଦଲାଲଙ୍କ ମଧ୍ୟରୁ 2 ଜଣ ମହାରାଷ୍ଟ୍ରର ହୋଇଥିଲା ବେଳେ ଅନ୍ୟ ଜଣେ ଖଇରା ବ୍ଲକ କାକୁଡ଼ିଆ ଗ୍ରାମର ବୋଲି ଜଣାପଡ଼ିଛି। ଏ ଦଲାଲମାନେ ନନ୍ଦୁର ରାସ୍ତାରେ ନାବାଳିକାମାନଙ୍କୁ ନେଉଥିବା ଖବର ପାଇ ମହିଳା ଗୋଷ୍ଠୀ ସେଠାରେ ପହଞ୍ଚିଥିଲେ। ହେଲେ ଦଲାଲମାନେ ସେମାନଙ୍କ ନିକଟରୁ ଖସି ଏକ ଅଟୋ ଯୋଗେ ପଳାଇଯାଉଥିଲା ବେଳେ ସୁରକୁପା ରାସ୍ତାର ନଟାପଡ଼ା ଛକଠାରେ କିଛି ଯୁବ ଗୋଷ୍ଠୀ ସେମାନଙ୍କୁ ଅଟକାଇଥିଲେ। ପରେ ପୋଲିସ ଦଲାଲମାନଙ୍କୁ ଅଟକ ରଖି ଅଧିକ ପଚରାଉଚରା କରିବା ସହ ତଦନ୍ତ ଜାରି ରଖିଛି।
ନମସ୍କାର, ମୁଁ
ହଁ, ମହାରାଷ୍ଟ୍ର। ହଁ, ହଉ।
ମଝିରେ ଗୋଟେ ଗୋଟେ ଖସିବେ, ମଝିରେ ଗୋଟେ ଗୋଟେ ଖସିବେ ମ୍ୟାଡ଼ାମ, ଜାଣିନାହାନ୍ତି ସବୁ। ଚାଲ, ଆସ ଆସ।
ନାଁଟା କହିଲୁ।
Jyotiprakash Kar, Baleswar child line sub centre Khaira team member.
ଆଜି କ'ଣ ଘଟଣା ହେଇଥିଲା?
ଆଜି ଆମକୁ ପାଖାପାଖି ସନ୍ଧ୍ୟା 5:30 ସମୟରେ କୌଣସି ଗଣମାଧ୍ୟମ ମାଧ୍ୟମରେ ଏବଂ କିଛି ସମାଜସେବୀ ମାଧ୍ୟମରେ କଣ୍ଟାକ୍ଟ ଆସିଥିଲା ଯେ କୌଣସି ଜାଗାରେ ଚାଇଲ୍ଡ ଟ୍ରାଫିକିଂ ହେଉଛି, ଯେଉଁଟାକି ନଟାପଡ଼ା ଛକ ଏବଂ ନନ୍ଦୁରୁ ଗ୍ରାମ ପଞ୍ଚାୟତର ଏରିଆରେ। ତ ଆମେ ପଞ୍ଚାନନ ତ୍ରିପାଠୀ ଏବଂ ମୁଁ, ଆମେ ଦୁଇ ଜଣ ମିଶି ଦୁଇ ଜାଗାରେ ଛକିଥିଲୁ ଏବଂ ସମାଜସେବୀମାନେ ବି ଛକିଥିଲେ ଏବଂ ଆଇଆଇସି କହିଲା ପରେ ସେମାନେ ବି ଆମକୁ ସାହାଯ୍ୟ କରିଥିଲେ। ଦୁଇ ଜାଗାରେ ପୋଲିସ ମୁତୟନ କରି ଆମମାନଙ୍କୁ ସାହାଯ୍ୟ କରିଛନ୍ତି ଏବଂ 9 ଜଣ ନାବାଳକ ନାବାଳିକାଙ୍କୁ ଆମେ ଆଜି ଉଦ୍ଧାର କରିଛୁ। ଆଉ 3 ଜଣ ଆମର ଯେଉଁ ଅଛନ୍ତି ଦଲାଲ କୁହାଯାଏ ସେମାନଙ୍କୁ, ସେମାନେ ବି ଗିରଫ ହୋଇଛନ୍ତି।
କେଉଁଠି ଏମାନେ ଯାଇଥାନ୍ତେ?
ଆମେ ଯାହା ସୂଚନା ପାଉଛୁ, ସେମାନେ ବାହାର ଦେଶକୁ ଯାଇ, ବାହାର ଏରିଆକୁ ଯାଇଥାନ୍ତେ, ଓଡ଼ିଶା ବାହାରକୁ ଯାଇଥାନ୍ତେ ଏବଂ ଝିଅମାନଙ୍କୁ କେଉଁ କାମରେ ଲଗେଇଥାନ୍ତେ, ପୁଅମାନଙ୍କୁ ବାଳ ଶ୍ରମିକ ହିସାବରେ ଲଗେଇଥାନ୍ତେ, ସେଇଟା ତ ଆମେ କନଫର୍ମ କହିପାରିବୁନି, କିନ୍ତୁ ତାଙ୍କୁ ନିଆଯାଉଥିଲା।
କେତେ ଜଣ ଆସିଥିଲେ ନେବା ପାଇଁ?
ନେବା ପାଇଁ ଆମେ ତ ଦେଖିଛୁ 3 ଜଣ ଆସିଥିଲେ। ଗୋଟିଏ ନାଲିଆ ଆପାଚି ଥିଲା ଏବଂ ତାପରେ ଗୋଟିଏ ଗାଡ଼ି ଥିଲା। ବାସ୍, ଏତିକି ଆମେ ଜାଣିଛୁ।
କେଉଁ ଜାଗାରେ ଥିଲେ?
ସେ ନାଲିଆ ଆପାଚିଟିକୁ ଆମେ ନନ୍ଦୁରରୁ ପୋଲିସ ପାଖକୁ ପଠେଇଛୁ।
ପିଲାମାନଙ୍କୁ କେଉଁ ଜାଗାରେ ଥିଲେ?
ପିଲାମାନଙ୍କୁ ନନ୍ଦୁରରୁ ଆମେ 4 ଜଣ ଏବଂ ନଟାପଡ଼ା ଛକରୁ ଆମେ 5 ଜଣଙ୍କୁ ଧରିଛୁ।
ସେ ଡଲାର ପାଖରୁ କିଛି କ'ଣ ଅର୍ଥ କିଛି ମିଳିଥିଲା କି?
ଅର୍ଥ ପୋଲିସ ତାର ୟାକୁ କରିବ, ଆମେ ତ ଆଉ ଚେକ୍ କରିପାରିବୁନି 18 ବର୍ଷ ଉପରକୁ, କିନ୍ତୁ ପୋଲିସ ତାର କରିଥିବ। ମେ ବି ତାଙ୍କ ପାଖରେ ପଇସା ଥିବ, ଯେହେତୁ ସେମାନେ ନେଇତେ ଆସିଥିଲେ।